ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ପୂର୍ବ 8 ଦିନ ହେଲା ଆପଣମାନଙ୍କୁ ଯେମିତି ମୁଁ କହିଚାଲିଥିଲି, ଆଗକୁ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ଲଘୁଚାପ, ପରେ ପରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ସେମ୍ ସେଇଆ ବର୍ତ୍ତମାନ ଆଇଏମ୍ଡି ଅପଡେଟ୍ ଦେଉଛି। ଆଇଏମ୍ଡି କ'ଣ କହୁଛି ନା, ଆଗକୁ ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ, ତାହା ପୁଣି କେଉଁଠି ନା ଆଣ୍ଡାମାନ ସାଗରରେ, ଯାହାକି ଘନୀଭୂତ ହୋଇକି ପ୍ରଥମେ ଏକ ଲୋ ପ୍ରେସର ଏରିଆ ବା ଲଘୁଚାପରେ ପରିଣତ ହେବ, ପରେ ପରେ ତାହା ଅବପାତକୁ ଯିବ। ଯେହେତୁ ବର୍ତ୍ତମାନ ସାଇକ୍ଲୋନ୍ ସିଜନ୍ ଚାଲିଛି ବା ବାତ୍ୟା ମାସ ଚାଲିଛି, ଯେକୌଣସି ସିଷ୍ଟମ୍ ଫର୍ମେସନ୍ ହେବ ଆଣ୍ଡାମାନ ସାଗରରେ ହେଉ କିମ୍ବା ବଙ୍ଗୋପସାଗରରେ ହେଉ, ତାହା ଅଧିକ ଘନୀଭୂତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି। କାରଣ କ'ଣ ନା, ଯେହେତୁ ବର୍ତ୍ତମାନ ବାତ୍ୟା ଅନୁକୂଳ ପରିବେଶ ଅଛି ସି ସର୍ଫେସ୍ରେ, ସେଥିପାଇଁ ଘୂର୍ଣ୍ଣିବଳୟ ହେଉ କିମ୍ବା ଲଘୁଚାପ ହେଉ, ଅଧିକ ଘନୀଭୂତ ହୋଇକି ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟା ଆଡ଼କୁ ଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଥାଏ। ପ୍ରାଥମିକ ଆକଳନରୁ କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେଉଛି, ଅବପାତ ରୂପରେ ହେଉ କିମ୍ବା ଗଭୀର ଅବପାତ ରୂପରେ ହେଉ କିମ୍ବା ଆହୁରି ଉପର ଷ୍ଟେଜ୍କୁ ଯାଇପାରେ, କେଉଁ ଜାଗା ଦେଇକି ଅତିକ୍ରମ କରିବାର ସମ୍ଭାବନା ଅଛି ନା ଆମ ଓଡ଼ିଶାର ଚିଲିକା ଆଉ ଗୋପାଳପୁର ଦେଇକି ଅତିକ୍ରମ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ବର୍ଷା ପବନ ଏ ଘୂର୍ଣ୍ଣିବଳୟ ଲଘୁଚାପ ପାଇଁ ଆସନ୍ତା 20 ତାରିଖ ପାଖରୁ ଆରମ୍ଭ ହୋଇଯିବ। କିନ୍ତୁ ତା ପୂର୍ବରୁ ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଝଡ଼ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ଘୂର୍ଣ୍ଣିବଳୟ ଲଘୁଚାପ ଅବପାତ ପ୍ରଭାବ ସବୁଠାରୁ ଅଧିକ ରହିବ, ଆଉ ଏ ଅବପାତଟି କେତେ ଭୟଙ୍କର ରୂପ ନେବ, ବାତ୍ୟା ଆଡ଼କୁ ଯିବାର ସମ୍ଭାବନା ଅଛି କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆଗକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଦୁର୍ଗା ପୂଜା ସମୟରେ, ଯାହାକି ଘନୀଭୂତ ହୋଇକି ଲଘୁଚାପରେ ପରିଣତ ହେବ। ଆଉ କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି କି ତାହା ଅଧିକ ଘନୀଭୂତ ହୋଇକି ଏକ ଅବପାତ ବା ଡିପ୍ରେସନ୍ ରୂପକୁ ଯାଇପାରେ। ଡିପ୍ରେସନ୍ ରୂପ ଗଲା ମାନେ ଆପଣମାନେ ସମସ୍ତେ ଜାଣନ୍ତି, ବର୍ଷାର ପରିମାଣ ତ ଖୁବ୍ ଅଧିକ ମାତ୍ରାରେ ରହିବ, ତା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। 40ରୁ 50 କିମ୍ବା 50ରୁ 60 କିଲୋମିଟର ବେଗରେ ପବନ ବହିବ। ସ୍ପେଶିଆଲି ପବନର ବେଗ ଅଧିକ ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। କିନ୍ତୁ ଜାଣିବା ତ କେବେଠୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ଆଗକୁ ପଡ଼ିବ, ଲଘୁଚାପ ଅବପାତର ପ୍ରଭାବ ସବୁଠାରୁ କେଉଁ ଜିଲ୍ଲାମାନଙ୍କରେ ରହିବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। କାହିଁକି ଝଡ଼ ବର୍ଷାର ସମ୍ଭାବନା ଅଛି ନା, ଏଇଆ ମଧ୍ୟ ଦେଖିବା ପାଇଁ ପାଉଥିବେ କି ସାରା ଓଡ଼ିଶାରେ ପାଖାପାଖି 7ରୁ 8 ଦିନ ହେଲା ଗୁଳୁଗୁଳି, ଗରମ, ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଛି। ଯେହେତୁ ବର୍ତ୍ତମାନ ବର୍ଷା ହେବା କଥା, କିନ୍ତୁ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଛି। ଜଳୀୟ ବାଷ୍ପ ଯେଉଁ ବଙ୍ଗୋପସାଗର ଆଡ଼ୁ ଆସୁଛି, ତାହା ଯେତେବେଳେ ଯାଇକି ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ଏହାରି ପ୍ରଭାବରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି, ଯାହାକୁ କି କାଳବୈଶାଖୀ ଜନିତ ବର୍ଷା ବୋଲି କୁହାଯାଏ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୋନପୁର, ଏପଟେ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଏସବୁ ଜିଲ୍ଲାମାନଙ୍କରେ ପାଗରେ ହଠାତ୍ ପରିବର୍ତ୍ତନ ଘଟିବା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ନିହାତି ସଚେତନ ରହିବେ। ଆଗକୁ 19 ତାରିଖ ରାତି, 20 ତାରିଖ ପାଖରୁ ବର୍ଷା ଆରମ୍ଭ ହୋଇଯିବ। ଘୂର୍ଣ୍ଣିବଳୟ ପାଇଁ ବର୍ଷା ଆରମ୍ଭ ହେବ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହୋଇଯିବ। ତାହା ଯେତେବେଳେ ଅବପାତକୁ ଯିବ, ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ରହିବ। ତା ମାନେ 22, 23, 24, 25 ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ଯଦି ବି ଏ ଅବପାତକୁ ଯାଏ, ଯଦି ତାହା ଆହୁରି ଅଧିକ ଘନୀଭୂତ ହୋଇକି ଗଭୀର ଅବପାତ, ଯାହାକୁ କି ବାତ୍ୟାର ପୂର୍ବ ଅବସ୍ଥା କୁହନ୍ତି, କିମ୍ବା ବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମକୁ ଯିବ, ତାହେଲେ ପବନର ବେଗ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ବର୍ଷାର ପରିମାଣ ତ ବହୁ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତାହା ତ ଅଲଗା ସିନାରିଓ ରହିବ। କିନ୍ତୁ ଯେହେତୁ ବର୍ତ୍ତମାନ ସାଇକ୍ଲୋନ୍ ଫର୍ମେସନ୍ ଫେଭରେବଲ୍ କଣ୍ଡିସନ୍ ଅଛି, ତା ମାନେ ବାତ୍ୟା ଉପଯୋଗୀ ଅନୁକୂଳ ପରିବେଶ ଅଛି ସି ସର୍ଫେସ୍ରେ, ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ଆଗକୁ ଯେତେବେଳେ କ୍ଲିୟର ଇମେଜେସ୍ କିଛି ଆସିଯିବ ବିଭିନ୍ନ ସ୍ୟାଟେଲାଇଟ୍ ମାଧ୍ୟମରେ, ବିଭିନ୍ନ ମଡ଼େଲମାନଙ୍କ ସ୍ୟାଟେଲାଇଟ୍ ମାଧ୍ୟମରେ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି କି ଏଇ ଯେଉଁ ସିଷ୍ଟମଟି କେତେ ଅଧିକ ଘନୀଭୂତ ହେବ, କେତେ ଭୟଙ୍କର ରୂପ ନେବ, କେଉଁ ଦିଗ ଦେଇ ଗତି କରିବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କର ଏରିଆ ମାନଙ୍କରେ କ'ଣ ପ୍ରଭାବ ରହିବ। ତ ଏସବୁର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।